ଭେଜ୍ ପଲଉ ମିଳେ, ଅଥେଣ୍ଟିକ୍ ଖାଇବା ଟେଷ୍ଟ, ଯେଉଁଟାକି ବ୍ରହ୍ମପୁରର ଆମର ଫେମସ୍, ଯେଉଁଟାକି ବିରିୟାନୀକୁ ଅଧିକ ପସନ୍ଦ କରନ୍ତିନି, ପଲଉକୁ ପସନ୍ଦ କରନ୍ତି।
ଆଉ 50 ଟଙ୍କାରେ ଦେଖୁଛନ୍ତି, ପୁରା ମଜବୁତିଆ ଗୋଟେ ଦମଦାର ପ୍ଲେଟ୍ ଆପଣ ପାଇଯିବେ।
ପଲଉରେ ରହୁଛି, ଏଇଟା ରହିଲା ମାନେ ପଲଉ ସହିତ ଭେଜ୍ରେ ଯିଏ ଖାଇବେ ସୋୟାବିନ୍ ଆଳୁ କଷା, କେଉଁଦିନ ପୋଟଳ କଷା ଦିଆ ହୁଏ।
ଯେତେବେଳେ ବିରିୟାନୀ ଆଇଟମ୍ ମିଳୁନଥିଲା, ପ୍ରଥମେ ଖେଚୁଡ଼ି, ଖେଚୁଡ଼ି ପରେ ପଲାଉ, ପଲାଉ ପରେ ବିରିୟାନୀ, ଯେଉଁଟାକି ତା'ର ଡେଭଲପ୍ ଭର୍ସନଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରଫ୍ ଆଣ୍ଡ ଟଫ୍ ଆଣ୍ଡ ଦେଶୀ ଗୋଟେ ପଲାଉ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆଜ୍ଞା ଖାଣ୍ଟି ବ୍ରହ୍ମପୁର ଷ୍ଟାଇଲରେ। ପଲାଉ ଉପରେ ଆଜ୍ଞା ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାରଣ ପଲାଉ ଉପରେ ଆମ ଓଡ଼ିଆମାନଙ୍କର ଗୋଟେ ଭଲ ଇମୋସନ୍ ରହିଛି। ପଲାଉ ଉପରେ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଯେମିତିକି ଆପଣମାନେ ଖାଇବା ଟାଇମ୍ରେ ନ ଖାଇ ଆପଣ ଅନ୍ୟ କାମରେ କିଛି ବ୍ୟସ୍ତ ଥାଆନ୍ତି। ମାଆ ମାନେ ଆସି ଆପଣମାନଙ୍କୁ ବାର ବାର କୁହନ୍ତି, "ଆରେ ଖାଇଦେବୁ ଆସ।" ବାର ବାର ମନା କରିବା ଦ୍ୱାରା ମାଆ ମାନେ ରାଗିଯାଇ କୁହନ୍ତି, "ଆରେ କ'ଣ ବାହାରେ ପଲଉ ଖାଇ ଆସିଛୁ କି? ଭୋକ କରୁନି ଆଜି ତୋତେ?" ତ ଆଜି ସେମିତି ଗୋଟେ ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ, ଯେଉଁଟାକି ଆଜ୍ଞା ପଲାଉ। ଚାଲନ୍ତୁ ଯିବା ଆଜି ସମ୍ପୂର୍ଣ୍ଣ ରୋଡ଼ ସାଇଡ଼୍ର ଷ୍ଟ୍ରିଟ୍ ଫୁଡ଼୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଅବି ଯାଏଁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭାଇମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଭିଡ଼ିଓରେ ବନିକି ରହିବେ, ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ରହିଛି। ଚାଲନ୍ତୁ ଯିବା ଆଜି ଭୁବନେଶ୍ୱର। ମୁଁ ଆସି ଇନ୍ଦ୍ରଧନୁ ମାର୍କେଟ ପାଖରେ ପହଞ୍ଚି ସାରିଛି, ଯେଉଁଟା ଆଜ୍ଞା ଭୁବନେଶ୍ୱରରେ ଅଛି। ଆମର ନୟାପଲ୍ଲୀ ଛକରୁ ଇନ୍ଦ୍ରଧନୁ ମାର୍କେଟ ପଚାରି ଆପଣ ଏଇ ଜାଗାକୁ ଆସିପାରିବେ। ଏଇ ଜାଗାର ଲୋକେସନ୍ଟି ଦେଖାଉଛି, ଦେଖନ୍ତୁ, ବହୁତ ପୁରୁଣା ବିଲ୍ଡିଂଟିଏ ଅଛି। ଆଉ ଏଇଭଳିଆ ନଜାରା କିଛି ରହୁଛି ଇନ୍ଦ୍ରଧନୁ ମାର୍କେଟର। ଆଉ ଏଇ ଯେଉଁ ଗଛ ଦେଖିପାରୁଥିବେ, ଗଛର ଠିକ୍ ତଳେ ଗୋଟେ ଠେଲା ଗାଡ଼ିଟିଏ ପଡ଼ିଛି, ଯେଉଁଟାରେ ଆଜ୍ଞା ଆପଣଙ୍କୁ ବ୍ରହ୍ମପୁର ଷ୍ଟାଇଲର ପଲାଉ ମିଳିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ 12ଟା ବାଜିଲା, ପୁରା ପରଫେକ୍ଟ 12ଟା ହେଇଛି। ତ ଭାଇଙ୍କି ଦେଖିପାରୁଥିବେ, ପୁରା ସଫାସୁଫି କରି ପୁରା ରେଡ଼ି କରୁଛନ୍ତି। ତାଙ୍କର ସ୍ପେଶାଲ କରି ପଲଉଟା ସେ ବନେଇକି ଆଣୁଛନ୍ତି। ଭାଇ, ଏଇଟା ଘରେ ବନଉଛ ନା କେଉଁଠି? ଘରେ। ତ ସ୍ପେଶାଲ କରି ସେ ପଲଉଟାକୁ ଘରେ ବନେଇ ଆଣୁଛନ୍ତି ଆଉ ଏଠାରେ ଲୋକମାନଙ୍କୁ ସର୍ଭ କରୁଛନ୍ତି। ଯେହେତୁ ଏଇଟା ରୋଡ଼ ସାଇଡ଼୍ର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ରହିଛି, ଏଠାରେ ବନେଇବାର କୌଣସି ସୁବିଧା ରହୁନି। ଏଠି ପାଖାପାଖି ବହୁତ ସାରା ଦୋକାନ ବି ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟକୁ ସ୍ପେଶାଲ କରି ଗୋଟେ ପଲାଉ ଖାଇବା ଲାଗି। ତ ଦୋକାନ ଦେଖିପାରୁଥିବେ, ପୁରା ଓପନ୍ ହୋଇସାରିଛି। ଆଉ ଏ ଅଟୋଟିରେ ଦେଖିପାରୁଥିବେ, ତାଙ୍କର ସବୁ ଜିନିଷ, ସବୁ ଆଇଟମ୍ ପ୍ରାୟ ପ୍ରିପାରେସନ୍ ହେଇ ଆସିଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାଲା।
ବାଲା ଭାଇ, ପଲାଉ ବେପାର କେତେ ଦିନ ହେଇଯିବ?
ଏଇ ମାସେ ହବ, ମାସେ ଦେଢ଼ ମାସ ହବ।
କ'ଣ କେମିତି ମନକୁ ଆସିଲା ଯୋଉ ପଲଉ ବେପାର କରିବା?
ମନକୁ ନାହିଁ, ଆକ୍ଚୁଆଲି ମୋର ଭେଜ୍ର କାଉଣ୍ଟର ଗୋଟେ ଥିଲା। ସମସ୍ତେ ତ ବିରିୟାନୀ କରନ୍ତି, ତ ବିରିୟାନୀ ଉପରେ କିଛି ସ୍ପେସିଫିକ୍ ଅଲଗା କିଛି ଆଇଟମ୍ କରିବା ବୋଲି ଭାବିକି, ମୋର ତ ଘର ବ୍ରହ୍ମପୁର, ଆମର ସେପଟେ ବ୍ରହ୍ମପୁର ପଲଉ ତ ଉପରେ ଅଧିକ ଟେଷ୍ଟ ଦିଅନ୍ତି। ତ ଆମେ ଭାବିଲୁ ବ୍ରହ୍ମପୁରର ବି ଯଦି ପଲଉ ଖାଇବାଟା ଯଦି ଏଠି ଦିଆଯିବ, ଲୋକ କେତେ ଦୂର ଏକ୍ସପେରିମେଣ୍ଟ କଲୁ, କରିବା ପାଇଁ ଚାହିଁଲୁ କି ଯେ କେତେ ସମୟ ପାଇଁ ଇଏ ନେଇପାରିବ। ବିରିୟାନୀକୁ ଫଲୋଅପ୍ କରିକି ଏଇଟା ଷ୍ଟାର୍ଟ କରିଥିଲୁ।
ଆପଣଙ୍କ ମତରେ ପଲଉ ଆଉ ବିରିୟାନୀରେ ଫରକ କ'ଣ ରହିଛି?
ପଲଉ ଆଉ ବିରିୟାନୀ ଭିତରେ ଦେଖନ୍ତୁ, ବିରିୟାନୀରେ ମସଲା, ତେଲ ଟିକେ ଅଧିକ ପରିମାଣରେ ଥାଏ, ଆଉ ମୋର ଏଥିରେ କ'ଣ ଭେଜିଟେବୁଲ୍ ଅଧିକ, ଆଉ ଯେମିତି ନର୍ମାଲ୍ ରାଇସ୍ରେ ଦିଆଯାଏ ସେଇ ରାଇସ୍ ସହିତ ଦିଆହୁଏ। ଆର ଖାଇବା ତା ଖାଇବା ଭିତରେ ଟିକେ ଡିଫରେନ୍ସ ଥାଏ। ପଲଉ ସହିତ ଭେଜ୍ରେ ଯିଏ ଖାଇବେ ସୋୟାବିନ୍ ଆଳୁ କଷା, କେଉଁଦିନ ପୋଟଳ କଷା ଦିଆହୁଏ, ଆଉ କେଉଁଦିନ ଦିଆହୁଏ ଚିପ୍ସ, କିନ୍ତୁ କଚୁମ୍ବର ରେଗୁଲାର ଥାଏ ଆମର ସାଲାଡ଼ ଟାଇପ୍ର ଯେଉଁଟା। ଆଉ ଗୋଟେ ଥାଏ ଚିକେନ୍ ପଲଉ, ଯଦି ଖାଇବେ ଚିକେନ୍ ସହିତ କଚୁମ୍ବର ଦିଆଯିବ, ମଟନ୍ ବି ହେଇଯାଏ।
ଆପଣ ନନଭେଜ୍ ଆଇଟମ୍ ବି କରୁଛନ୍ତି?
ହଁ, ନନଭେଜ୍।
କିନ୍ତୁ ଆଜି କାହିଁ ନନଭେଜ୍ ଦେଖାଯାଉ?
ନାଇଁ, ନନଭେଜ୍ ଏଇନା ପଞ୍ଚୁକ ଚାଲିଛି ବୋଲି, ପଞ୍ଚୁକ ପାଇଁ ବୋଲି ନନଭେଜ୍ ବନ୍ଦ କରାହେଇଛି 5 ଦିନ ପାଇଁ। ଆଉ ଚିକେନ୍ ମଟନ୍ ହୁଏ। ପ୍ରାଇସ୍ ହେଉଛି 50 ଟଙ୍କା, ଅନଲିମିଟେଡ଼ ରାଇସ୍ ଯେତିକି ଖାଇବେ। ଆଉ ଚିକେନ୍ ଏଇଠି ଯେଉଁ ସବଜି ଆଇଟମ୍ ଗୋଟେ ଥର ଦିଆଯାଏ, ଆଉ କଚୁମ୍ବର ଦିଆଯିବ ସେକେଣ୍ଡ ଟାଇମ୍। ମଟନ୍ ବି ସେମିତି। ରାଇସ୍ କିନ୍ତୁ ଅନଲିମିଟେଡ଼ ଯେତିକି ଖାଇବେ। ନନଭେଜ୍ ଚିକେନ୍ଟା ହେଉଛି 80 ଟଙ୍କା, ମଟନ୍ଟା ହେଉଛି 150। ଖୋଲା ବନ୍ଦ ସେମିତି କିଛି ନାହିଁ, ରେଗୁଲାର ଖୋଲା, 365 ଦିନ ଖୋଲା। 12ଟାରେ ଆରମ୍ଭ ହେବ, ଶେଷ ହେଲା ଯେତେବେଳେ ଶେଷ ସେଥିରେ ବନ୍ଦ। ଦୋକାନ ସେମିତି ବୋଲେ ମାର୍କେଟ ବନ୍ଦ ଦିନ ଗୋଟେ ଦିନ ରୁହେ ଶୁକ୍ରବାର, ସେଇଦିନ ଗୋଟେ ଦିନ ବନ୍ଦ।
ମାସ ଶେଷ ଶୁକ୍ରବାର?
ନାଇଁ। ହଁ, ମାସ ଶେଷ ଶୁକ୍ରବାର। ଆଉ ନଚେତ ଏମିତି ରେଗୁଲାର ଥାଏ। ଆଉ ଏମିତି ଯଦି ଦେହ ପା ଏଣେ ତେଣେ କିଛି ହେଲା, ଅକେଜନାଲି କିଛି ହେଲା ବୋଲି କହିଲେ ସେଇ ଗୋଟେ ଦିନ ବନ୍ଦ ଥିବ କି କ'ଣ, ନଚେତ ରେଗୁଲାର ଖୋଲିବା ପାଇଁ, 365 ଦିନ ଖୋଲିବା ପାଇଁ ଟ୍ରାଏ ଆମର।
50 ଟଙ୍କାରେ ଦେଉଛନ୍ତି, ଆ ବିଷୟରେ କିଛି କହିବେ?
ନାଇଁ, ସେମିତି କିଛି ନାହିଁ ଭାଇ। ଏଇଟା ତ ଆକ୍ଚୁଆଲି ଆହୁରି ବି କମ୍ ହେଇପାରେ, କିନ୍ତୁ ଏଇଠି ଆମକୁ ଭଡ଼ା ସବୁ ଲାଗିଯାଉଛି ନା, ତ ସେଥିପାଇଁ ଆମେ ଏତିକିରେ ଦେଉଛୁ। ନଚେତ ଆମର ବ୍ରହ୍ମପୁର ପଟେ ତ 30 ଟଙ୍କାରେ ବି ପଲଉ ମିଳେ, କିନ୍ତୁ ଅନଲିମିଟେଡ଼ ରାଇସ୍ ନାହିଁ, ଗୋଟେ ଥର ରାଇସ୍ ଦିଆଯାଏ। ଆଉ ତାପରେ ସେକେଣ୍ଡରେ ଯଦି ନେବେ ଆଉ ଥରେ 30 ଟଙ୍କା ଆଡ଼୍ ହେଇଯାଉଛି। ସେୟା ଭାବିକି ଆମେ କରିଦେଲୁ ଡାଇରେକ୍ଟ ଏକା ସାଙ୍ଗରେ 50। ଯେଉଁ ଏଇଠି ଠିଆ ହେଲା ପରେ ମାନେ ରୁମ୍ ଭଡ଼ା, ଏଇଠି ସବୁ ଗୁଡ଼ାକ ଭଡ଼ା ଫଡ଼ା ଦିଆଯାଏ, ସେଇ ହିସାବରେ ଆମେ 50 ଟଙ୍କା ରଖିଛୁ ଆଉ।
ହଁ, ନାଇଁ, ତୁ କହିବୁ ନା କେମିତି କ'ଣ ହେଇଛି ଖାଇବାର ଟେଷ୍ଟ କହିବୁନି? ଲୋକମାନେ ଖାଉଛୁ, କହିବୁନି?
ଟେଷ୍ଟ ଭଲ ଅଛି।
ବ୍ରହ୍ମପୁରର ପଲାଉ ତ ଦେଖିପାରୁଥିବେ, ଏଥିରେ କ'ଣ କ'ଣ ସବୁ ପଡ଼ିଛି ଦେଖନ୍ତୁ। ପୋଟଳ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ଏଥିରେ ଆଳୁ ବି ଆପଣ ପାଇଯିବେ, ତାପରେ ଗାଜର ପଡ଼ିଛି। ତ ବହୁତ ଭେରାଇଟିର ପରିବା ଆଇଟମ୍ ପଡ଼ି ପଲଉଟି ବନେଇଛନ୍ତି। ଆଉ ପଲଉର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଇଏ ରହିଲା ଆଜ୍ଞା ସୋୟାବିନ୍ ଆଳୁ ତରକାରୀ। ଆଳୁ ବି ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍ର 2 ପିସ୍ ଆଳୁ ଆସିଛି। ଆଉ ଇଏ ଆସିଲା ଆଜ୍ଞା ରାଇତା। ରାଇତାଟା ଦେଖୁଛନ୍ତି ତ, ଛୋଟ ଛୋଟ ପିଆଜ ପଡ଼ି, ଦହି ପଡ଼ି, କଞ୍ଚା ଲଙ୍କା ପଡ଼ିଛି, ଧନିଆ ପତ୍ର ବି ପଡ଼ିଛି। ତ ଇଏ ରହିଲା ଆଜ୍ଞା ରାଇତା।
ପଲାଉ।
ଆଉ ଏ ପଲାଉ ଆଇଟମ୍ ଓଡ଼ିଶାରେ ଆଜ୍ଞା ମୁଁ ଭାବୁଛି ଖେଚୁଡ଼ିରୁ ଆରମ୍ଭ ହୋଇଛି, କାରଣ ଯେତେବେଳେ ବିରିୟାନୀ ଆଇଟମ୍ ମିଳୁନଥିଲା, ପ୍ରଥମେ ଖେଚୁଡ଼ି, ଖେଚୁଡ଼ି ପରେ ପଲାଉ, ପଲାଉ ପରେ ବିରିୟାନୀ, ଯେଉଁଟାକି ତା'ର ଡେଭଲପ୍ ଭର୍ସନଟା। ତ ଆସନ୍ତୁ ଆଜି ବ୍ରହ୍ମପୁରର ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟଟି ଟ୍ରାଏ କରିବା, ଦେଖିବା କ'ଣ ଟେଷ୍ଟ ରହିଛି। ତ ପ୍ରଥମେ ରାଇସ୍ରୁ କିଛି ଦେଖିପାରୁଥିବେ, ରାଇସ୍ର କ୍ୱାଲିଟି ବି ଦେଖନ୍ତୁ, ପୁରା ଦେଶୀ ଚାଉଳ ରହିଛି। ଆଉ ପଲଉର ଗୋଟେ ବହୁତ ବଢ଼ିଆ ବାସ୍ନା ବି ରହୁଛି। ତ ଏଥିରେ ଆଳୁ ଖଣ୍ଡେ ନେବା। ଆଳୁ ବି ଦେଖିପାରୁଥିବେ, ବହୁତ ବଢ଼ିଆ ସିଝିଛି। ତାପରେ ଟିକେ ଆଜ୍ଞା କଟ୍ ପିସ୍ ଚୁନା ଚୁନା ପିଆଜ ଦେଖିପାରୁଥିବେ, ଟିକେ ରାଇତା ପକାଇବା, ତାକୁ ଗୋଳେଇବା। ଆଉ ଇଏ ରହିଲା ଆଜ୍ଞା ବ୍ରହ୍ମପୁର ପଲାଉର ପ୍ରଥମ ବାଇଟ୍। ଓ ବଢ଼ିଆ ଅଛି ଭାଇ। ଆଉ ତା ସାଙ୍ଗରେ ଟିକେ ନେବା ସୋୟାବିନ୍। ସୋୟାବିନ୍ କ'ଣ ଟ୍ରାଏ କରିବା, ସୋୟାବିନ୍ କରିଟାକୁ। ତ 50 ଟଙ୍କାରେ ଆପଣମାନେ ପାଇପାରିବେ ଯେଉଁଟା ଭେଜ୍ ପଲାଉ। ତାଙ୍କର ବହୁତ ସାରା ଆଇଟମ୍ କରନ୍ତି, ଯେମିତିକି ଚିକେନ୍ ପଲାଉ, ମଟନ୍ ପଲାଉ ଆଉ ଭେଜ୍ ପଲାଉ। ଯେହେତୁ ବର୍ତ୍ତମାନ ପଞ୍ଚୁକ ଚାଲିଛି, ଆଜି ତାଙ୍କର ନନଭେଜ୍ ଆଇଟମ୍କୁ ସେ ସ୍କିପ୍ କରିଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ ଓଡ଼ିଆ ଧର୍ମ ସଂସ୍କୃତିକି ଭାଇ ବହୁତ ସମ୍ମାନ କରନ୍ତି। ତ ଆଗକୁ ଆଉ ଥରେ ଆସି ନନଭେଜ୍ ନିଶ୍ଚିନ୍ତ ଟ୍ରାଏ କରିବା। ତାଙ୍କର ମଟନ୍ ପଲାଉ ବି ହେଉଛି। ତ ମୁଁ କଥା କହିଲା ବେଳକୁ ମୋ ପାଟିରୁ ଆଜ୍ଞା ପାଣି ଆସିଯାଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି ୟା ଦେହରେ, ପୁରା ଅଲ୍ଟିମେଟ୍ ହେଇଛି ଭାଇ। ଲାଜବାବ। ରାଇତା ଟିକେ ନେବା। ପୁରା ଏକ ନମ୍ବର ଭାଇ, ଜବରଦସ୍ତ ମଜା ଆସିଗଲା ଭାଇ। ନର୍ମାଲ ଆପଣ ଚିନ୍ତା କରନ୍ତୁ, ଆଜିକାଲି କଟକ ଭୁବନେଶ୍ୱର ଭିତରେ ଆପଣ ଯଦି ଗୋଟେ ସାଧାରଣ ଜଳଖିଆଟେ ବି କରୁଛନ୍ତି, ଆପଣଙ୍କୁ 30ରୁ 40 ଟଙ୍କା ପଡ଼ିଯାଉଛି। ଯଦି ଖରାବେଳ ଟାଇମ୍ରେ ଆପଣଙ୍କୁ ଜୋରରେ ଭୋକ ଲାଗୁଛି, ଗୋଟେ ଓଡ଼ିଆର ଅଥେଣ୍ଟିକ୍ ଖାଦ୍ୟ ଆପଣ ଖୋଜୁଛନ୍ତି, ତ ଇନ୍ଦ୍ରଧନୁ ମାର୍କେଟ ଆସିଯାଆନ୍ତୁ। ଭେଜ୍ ପଲାଉ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ। ଆଉ ତା ସାଙ୍ଗରେ ଯେଉଁ ସେ ଗ୍ରେଭି ସାଙ୍ଗରେ ମିଶାଇ ଯେଉଁ କରିଟି ଦେଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ରହୁଛି। ଯଦି ଗ୍ରେଭି ନ ଦେଉଛନ୍ତି ବି ଆପଣ ଡାଇରେକ୍ଟଲି ଖାଲି ଖାଇପାରିବେ।
କାରଣ ଏତେ ଭେରାଇଟିର ପରିବା ଆଉ ଟିକେ ଘିଅର ଫ୍ଲେଭର୍ ରହୁଛି, ଯେଉଁଟା ଆପଣ ଖାଲି ରାଇତା ସାଙ୍ଗରେ ଲଗେଇ ବି ଖାଇପାରିବେ। ଯେହେତୁ ସେ କରି ଆଇଟମ୍ଟା ସାଇଡ଼୍ରେ ଆଡ଼୍ କରୁଛନ୍ତି, ଖାଦ୍ୟ ଆଜ୍ଞା ନୋ ଡାଉଟ୍ ଏଟା ବହୁତ ବଢ଼ିଆ ପାଇବେ ଆପଣ। ବାଃ! ତ ସାଙ୍ଗମାନେ, 50 ଟଙ୍କା ଭିତରେ ଯେତିକି ପଲଉ ଆସିଥିଲା, ଗୋଟେ ଲୋକ ଚାହିଁବ ଆରାମସେ ଖାଇକି ଯାଇପାରିବ। ମୁଁ ପ୍ରଥମ ପେଜ୍ ଖାଇସାରିଛି। ରାଇସ୍ ସାଙ୍ଗରେ ଆଉ କ'ଣ କ'ଣ ଆସୁଛି ସେକେଣ୍ଡ ଟାଇମ୍ ପାଇଁ, ସେଟାକୁ ବି ଦେଖିବ। ତ ଆସନ୍ତୁ।
କାଲି
ଆଜ୍ଞା, ଟିକେ ଗ୍ରେଭି ଟିକେ ଦେବ।
ରାଇତା।
ପୁଣି ସେକେଣ୍ଡ ଫେଜ୍ ପାଇଁ ମୁଁ ଯାଇଥିଲି। ମୋତେ ଆଉ ଅଳ୍ପ କିଛି ପଲଉ, ଭାଇ ବି ପଛରେ କହୁଥିଲେ ଯେ ଆଉ ଦୁଇଟା ପଲଉ ନିଅନ୍ତୁ। ଯେହେତୁ ମୋର ପ୍ରଥମ ଥରରେ ଏନଫ୍ ହୋଇଯାଇଛି, ତ ମୁଁ ସେକେଣ୍ଡ ଟାଇମ୍ ପାଇଁ ଏତିକି ଚେଷ୍ଟା କଲି ଆଣିବାକୁ। ତ ସେକେଣ୍ଡ ଟାଇମ୍ ବି ଦେଖିପାରୁଥିବେ, ପଲଉ ଆସିଛି, ତା ସାଙ୍ଗରେ ଟିକେ ଆଜ୍ଞା ସୋୟା କରି ଆସିଛି, ତାପରେ ପୁଣି ପଛରେ ଟିକେ ରାଇତା ବି ମିଳିଛି। ସବୁ ଭିଡ଼ିଓରେ କୁହାଯାଏ ଆଜ୍ଞା ଅନଲିମିଟେଡ଼। ଆପଣ ଖାଇଛନ୍ତି, ପଛରେ ଆଉ ଦୁଇଟା ଖାଇବାକୁ ଚାହୁଁଛନ୍ତି, ସେ ଦୁଇଟା ଦେଇପାରିବେ। ତ ଆପଣ ଯଦି 10 ଥର, 5 ଥର, 50 ଥର କହିବେ ଯେ ଅନଲିମିଟେଡ଼, ସେମିତି ଆଜ୍ଞା ନୁହେଁ। ତ ମଣିଷତ୍ୱ ହିସାବରେ ଜଣେ ଖାଉଛି, ଜଣଙ୍କର ପେଟ ପୁରିନି, ତ ସେ ଆଉ ଦୁଇଟା ରାଇସ୍, ଆଉ ଦୁଇଟା କରି କି ଆଉ ଟିକେ ସାଲାଡ଼ ଆପଣଙ୍କୁ ଦେଇପାରିବେ। ତ ବହୁତ ସାରା ଫୁଡ଼୍ ବ୍ଲଗର ଭାଇମାନେ ଆମର କହୁଛନ୍ତି ଯେ ଅନଲିମିଟେଡ଼ ରାଇସ୍ 30 ଥର ମାଗିଲେ ବି ଦିଆହେବ। ଗୋଟେ ଲୋକ 30 ଥର କଦାପି ଆଜ୍ଞା ଖାଇପାରିବନି କି 10 ଥର ବି ଖାଇପାରିବନି। 2 ଥର ମ୍ୟାକ୍ସିମମ୍, ଥରେ ଆଣିବ, 2 ଥର ଆଣିବ। ଆଉ ଟିକେ ଯଦି ଇଚ୍ଛା ହେଲା, ପଛରେ ଆଉ ଟିକେ ଆଣିପାରେ। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଲୋକ ଯାଇ 10 ଥର ଅନଲିମିଟେଡ଼ କହିଛ ମାନେ 10 ଥର ଦିଅ, ସେମିତି ଆଜ୍ଞା ନାହିଁ। ତ ପଛରେ ସେ ଯେତିକି ଦେଉଛନ୍ତି, 50 ଟଙ୍କା ଲେଖା ହିସାବରେ ଖାଇବା ଆଜ୍ଞା ବହୁତ ଏନଫ୍ ଅଛି। ଆଉ ଖାଦ୍ୟର ଟେଷ୍ଟ ମୋତେ ତ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ରିଅଲିଟି ଚେକ୍ କଲି ଜାଗା ଉପରେ ଛିଡ଼ା ହେଇ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଏଇ ଜାଗାକୁ ଖାଇବାକୁ ଆସିବାକୁ ଚାହୁଁଛନ୍ତି, ଆପଣ ଏଇ ଜାଗାରେ ଖାଦ୍ୟ ପ୍ରତି କଦାପି ନିରାଶ ହେବେନି। ତ ରାଇତାଟାକୁ ପିଇବା। ଫାଇନାଲି ସାଙ୍ଗମାନେ, ଆଜି ଭେଜ୍ ପଲାଉ ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଖାଇବା ପୁରା ସବୁ ପୁରା ନିଲ୍, ରାଇତା ନିଲ୍, ଖାଇବା ବି ନିଲ୍। ଫାଇନାଲି ସାଙ୍ଗମାନେ, ଆଜି ଭୁବନେଶ୍ୱରର ନୟାପଲ୍ଲୀ ପାଖରେ ଥିବା ଇନ୍ଦ୍ରଧନୁ ମାର୍କେଟରେ ପଲଉ ଖାଇବା ହେଇଯାଇଛି ଆଜ୍ଞା ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। 50 ଟଙ୍କା ଲେଖା ହିସାବରେ ଖାଇବାର ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଉଥିଲେ। ଆଉ ଖାଦ୍ୟ ଉପରେ କହିବାକୁ ଗଲେ ପଲଉର ଆଜ୍ଞା ଗୋଟେ ବହୁତ ବଢ଼ିଆ ବାସ୍ନା ଥିଲା, ଯେଉଁଟାକି ଯେତେବେଳେ ଡେକ୍ଚିର ଢାଙ୍କୁଣୀଟି କାଢ଼ିଥିଲେ, ଗୋଟେ ବାମ୍ଫ ଟାଇପ୍ର ବାହାରିଥିଲା, ଯେଉଁଟା ଆଜ୍ଞା ମୋ ନାକରେ ମାଡ଼ ହେବାରୁ ମୁଁ ଗୋଟେ ପଲଉର ଫ୍ଲେଭରଟା ମୁଁ ଜାଣିପାରିଥିଲି। ରେକମେଣ୍ଡେଡ଼ ଜାଗା। ଯଦି ଆପଣ ଭୁବନେଶ୍ୱର ଭିତରେ ଅଛନ୍ତି ବା ମୋ ଭିଡ଼ିଓ ଦେଖି ଖାଇବାକୁ ଆସିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆସି ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଯଦି ଆପଣ ଏଇ ଜାଗାର ଲୋକେସନ୍ଟି ପାଉନାହାନ୍ତି, ତ ଭିଡ଼ିଓ ତଳେ ଗୋଟେ ମୋର୍ ଅପସନ୍ ଅଛି, ଦେଖିପାରୁଥିବେ। ମୋର୍ ଅପସନ୍ରେ କ୍ଲିକ୍ କରନ୍ତୁ। ସେ ମୋର୍ ଅପସନ୍କୁ କ୍ଲିକ୍ କଲା ପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୁଗଲ୍ ଲୋକେସନ୍ ବୋଲି ଗୋଟେ ଜିନିଷ ଲେଖା ହେଇଛି, ଆଉ ସେଇଟା ଗ୍ରୀନ୍ କଲର୍ ହେଇଯାଇଥିବ। ତ ସେଥିରେ ଆଜ୍ଞା ଡାଇରେକ୍ଟ ଟଚ୍ କରନ୍ତୁ, ଆପଣ ଡାଇରେକ୍ଟ ଯାଇ ଦୋକାନ ପାଖରେ ପହଞ୍ଚିବେ। ଆଉ ଖାଇବା ଉପରେ ଆଜ୍ଞା ମୁଁ ବିଶେଷ କିଛି କହିବିନି। ଖାଇବା ପୁରା ଆଜ୍ଞା ବହୁତ ବଢ଼ିଆ ଥିଲା। 50 ଟଙ୍କାରେ ଆଜିକାଲି ଆଜ୍ଞା ଜଳଖିଆ ଟିକେ ମିଳିବା ବହୁତ ମୁସ୍କିଲ। ଗୋଟେ ଗରିବ ଲୋକ ହଉ ବା କୌଣସି ଗୋଟେ ଫୁଡ଼ି ଲଭର ହୁଅନ୍ତୁ, ୱାନ୍ ଟାଇମ୍ ଭାଇମାନେ ଆପଣଙ୍କୁ ରେକମେଣ୍ଡ କରିବି, ଏଇ ଜାଗାରେ ଆସି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କାରଣ କଟକ ଆଉ ଭୁବନେଶ୍ୱର ଭିତରେ ଇଏ ଗୋଟେ ନିଆରା ଖାଦ୍ୟ, ଆଉ ଯେଉଁଟାକି ବହୁତ ଡିଫରେଣ୍ଟ। ଆପଣ ବିରିୟାନୀ ଖାଇ ଦେଉଛନ୍ତି, ଖେଚୁଡ଼ି ଖାଉଛନ୍ତି, ଘରେ ଭାତ, ଡାଲି, ମଟନ୍, ଚିକେନ୍ ସବୁ ଖାଉଛନ୍ତି, କିନ୍ତୁ ପଲଉ ଆଜ୍ଞା ଗୋଟେ ପୁରୁଣା କଥା, ପୁରୁଣା ଅମଳିର ଜିନିଷ, ଯେଉଁଟାକି ଆଜିକା ଡେଟ୍ରେ ଆଜ୍ଞା ଏଭଳିଆ ସ୍ମାର୍ଟ ସିଟି ଜାଗାରେ ମିଳୁଛି, ସେ ବି ଆଜ୍ଞା ବହୁତ ରିଜନେବଲ୍ ପ୍ରାଇସ୍ରେ ଆଉ ବହୁତ ବଢ଼ିଆ ସ୍ୱାଦ ସାଙ୍ଗରେ। ତ ଭାଇଙ୍କ ବିଷୟରେ ମୁଁ ଆଉ କିଛି ଅଧିକା କହିବାକୁ ଚାହିଁବିନି। ଭାଇଙ୍କର ଫେସ୍ ଦେଖିଥିବେ, ଭାଇଙ୍କ ଫେସ୍ରେ ଗୋଟେ ଗ୍ଲୋ ଥିଲା, ଯେଉଁ ଗ୍ଲୋଟା କି ଆଜ୍ଞା ତାଙ୍କର ହସ ହସ ମୁହଁ, ଆଉ ତାଙ୍କ ମୁହଁ ହିଁ ଜଣେ ଦେଖିଲେ ଜଣେ ଆଟ୍ରାକ୍ଟିଭ୍ ହେଇ ଖାଇବାକୁ ପଳେଇ ଆସିବ। ଭାଇଙ୍କର ବିହେଭିଅର୍ ବହୁତ ବଢ଼ିଆ, ଆଉ ତାଙ୍କ ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ଆଜ୍ଞା ବହୁତ ବଢ଼ିଆ ଥିଲା। ଖାଇବା ବଢ଼ିଆ କଲେ ହେବନି ଆଜ୍ଞା, ବିହେଭିଅର୍ ବି ଦରକାର ହୁଏ। ବହୁତ ଭିଡ଼ ଭିତରେ ଲୋକ ବହୁତ ଇରିଟେଟ୍ ହୁଅନ୍ତି। ତ ଲୋକମାନଙ୍କୁ ଇରିଟେଟ୍ ହୁଅନ୍ତୁନି। ଲୋକମାନେ ଆସୁଛନ୍ତି ମାନେ ଲୋକ ଚାହିଁବେ ଆମେ କେମିତି ଜଲ୍ଦି ଖାଇ ଜଲ୍ଦି ସର୍ଭିସ୍ ପାଇ ପଳେଇବୁ। ଯେଉଁ ଦୋକାନୀ ଭାଇମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ପଦିଏ କହିବି ଯେ କଷ୍ଟମର ଆଜ୍ଞା ବହୁତ ପ୍ରକାର ଆସିବେ, ତାଙ୍କ ଉପରେ ଇରିଟେଟ୍ ହୁଅନ୍ତୁନି। ହସିକି ପଦେ କହିଲେ ଆଜ୍ଞା ସେଇ ମନ ଖୁସି ହେଇଯାଏ, ଖାଇବା ସ୍ୱାଦଟା ଦ୍ୱିଗୁଣା ହେଇଯାଏ। ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara Fooding Vlog. ଜୟ ଜଗନ୍ନାଥ। ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।